ନମସ୍କାର ସାଙ୍ଗମାନେ, ଆଜି ମୁଁ ପୁଣି ଥରେ ଆପଣଙ୍କ ମାନଙ୍କ ସମ୍ମୁଖରେ ହାଜିର ହେଇଗଲି ନୂଆ ଏକ ଦର୍ଶନୀୟ ସ୍ଥାନକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିବା ପାଇଁ। ଚାଲନ୍ତୁ, ଆଜିର ସକାଳେ ଝୁମିଯିବା ଆଉ ଏକ ପର୍ଯ୍ୟଟନ ସ୍ଥଳୀ, କେଉଁଝର ଜିଲ୍ଲାର ବଡ଼ବିଲ ସହରଠାରୁ
ପାଖାପାଖି 15 କିଲୋମିଟର ଦୂରତାରେ ଅବସ୍ଥିତ ମୁର୍ଗା ମହାଦେବ ମନ୍ଦିର। ବଣ ଜଙ୍ଗଲ, ଖଣି ଖାଦାନ ସମେତ ପାର୍ଶ୍ୱବର୍ତ୍ତୀ ଝରଣାର କୁଳୁକୁଳୁ ନାଦ ଏହାର ପରିସରକୁ ବହୁଗୁଣେ ଆକର୍ଷିତ କରିଥାଏ ଆମ ଭଳି କିଛି ଦର୍ଶକମାନଙ୍କ ହୃଦୟକୁ। ତେଣୁ ବୁଲିବାର ମଜା ନେବା ନିଆରା ଅନୁଭୂତି।
ଆପଣମାନଙ୍କୁ ନୂଆ ବର୍ଷର ମୋ ତରଫରୁ ଏଇ ପ୍ରଥମ ଭେଟି ଦେଓଝର ମୁର୍ଗା ମହାଦେବ ମନ୍ଦିର।
ଏହି ରାସ୍ତାରେ ଆଗକୁ ଗଲେ ରୁଙ୍ଗଟା ମାଇନ୍ସର କାରାକୋଲା ଏବଂ କାରାଖେନ୍ଦ୍ରା ପ୍ଲାଣ୍ଟ ଆପଣ ପାଇବେ। ଏହି କାରାକୋଲା କାରାଖେନ୍ଦ୍ରା ପ୍ଲାଣ୍ଟ ଠାରୁ କିଛି ବାଟ ଆଗକୁ ଗଲେ ଡାହାଣକୁ ଏକ ଜଙ୍ଗଲ ଘେରା ରାସ୍ତା। ଏ ରାସ୍ତା ଦେଇ ଆପଣ ସିଧା ଗଲେ ମୁର୍ଗା ମହାଦେବ ମନ୍ଦିରର ମେନ୍ ରୋଡ଼ ପାଇବେ। ଏଠାକୁ ଯିବାର ରାସ୍ତାଘାଟ ତଥା ପାର୍ଶ୍ୱବର୍ତ୍ତୀ ଜଙ୍ଗଲର ମନୋରମ ଦୃଶ୍ୟ ସତରେ ବେଶ ଆକର୍ଷଣୀୟ।
ଯେହେତୁ ପ୍ରଥମ ଥର ଆମେ ଏହି ଦର୍ଶନୀୟ ସ୍ଥାନ ବୁଲି ଯାଇଥିଲୁ, ତେଣୁ ବାରା ଜାମଦା ରୋଡ଼ ପଟେ ଯିବାକୁ ପଡ଼ିଥିଲା। କିନ୍ତୁ ଫେରିବା ସମୟରେ ଠାକୁରାଣୀ ରାସ୍ତା ହୋଇ ଆମେ ରୁଙ୍ଗଟା ମାଇନ୍ସ ପଟେ ବଡ଼ବିଲରେ ଆସି ପହଞ୍ଚିଥିଲୁ।
ବର୍ତ୍ତମାନ ଆମେ ଓଡ଼ିଶାର ପାଖାପାଖି ପ୍ରଦେଶ ଝାଡ଼ଖଣ୍ଡର ରାଜରାସ୍ତାରେ। ରାସ୍ତାର ପାର୍ଶ୍ୱରେ ଶାଳବଣର ଦୃଶ୍ୟ ଓଡ଼ିଶା ସମେତ ଝାଡ଼ଖଣ୍ଡର ବନ୍ୟ ସୌନ୍ଦର୍ଯ୍ୟକୁ ବେଶ ଆକର୍ଷିତ କରୁଛି। ଏହି ରାସ୍ତାଟି ଯାଇ ଠାକୁରାଣୀ ରାସ୍ତା ସହିତ ମିଶିଛି। ଆଉ ମାତ୍ର ଅଳ୍ପ ଦୂର ମୁର୍ଗା ମହାଦେବ ମନ୍ଦିର।
ଏଇ ଆଗରେ ଦେଖନ୍ତୁ ମୁର୍ଗା ମହାଦେବ ମନ୍ଦିରର ମୁଖଶାଳା। ଫାଇନାଲି ଆମେ ଆମ ଗନ୍ତବ୍ୟସ୍ଥଳରେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା, ପୂଜା ପାଠ ସମେତ ବୁଲାବୁଲି କରିବା।
ଆଉ ହଁ, ମାଙ୍କଡ଼ମାନଙ୍କୁ ସାବଧାନ, ନଚେତ ଆପଣଙ୍କ ଭୋଗ ଥାଳି ଯିବ ମାଙ୍କଡ଼ମାନଙ୍କ ଗର୍ଭକୁ।
ଚାଲନ୍ତୁ ଝରଣାର ମନୋରମ ଦୃଶ୍ୟକୁ ମନ ଭରି ଉପଭୋଗ କରିବା ଏବଂ କୁଳୁ କୁଳୁ ନାଦରେ ଗୁଣୁ ଗୁଣୁ ହୋଇ ଗୀତ ଗାଇବା। ଏଇ ସେଇ ଝରଣାର ଝରଝର ଶବ୍ଦ, ଯାହା ଆକର୍ଷିତ କରେ ପ୍ରତ୍ୟେକ ପର୍ଯ୍ୟଟକଙ୍କୁ। ଝରଣା ପାଖେ ଗାଧୋଇବା ଏବଂ ଡ୍ରେସ୍ ଚେଞ୍ଜିଂ ରୁମ୍ର ବିଶେଷ ସୁବିଧା ମାଗଣାରେ ଉପଲବ୍ଧ। ଏଠାରେ ପୂଜା ପାଠ କରିବା ତଥା ଯାନବାହନ ରଖିବା ସମ୍ପୂର୍ଣ୍ଣ ଭାବେ ଦେୟମୁକ୍ତ। ଖାଇବା ପାଇଁ ଏଠାରେ ପ୍ରାୟତଃ ହୋଟେଲର ସୁବିଧା ନାହିଁ, ତେଣୁ ଆପଣ ସାଥିରେ ଖାଦ୍ୟ ଧରି ଯିବାଟା ନିହାତି ଭାବେ ଭଲ ହେବ। ପୂଜା ନିମନ୍ତେ ମନ୍ଦିର ପରିସରରେ ଭୋଗ ସାମଗ୍ରୀ ସ୍ୱଳ୍ପ ମୂଲ୍ୟରେ ଉପଲବ୍ଧ। ଏହିଠାରେ ଜାଗର ବା ମହାଶିବରାତ୍ରି ସମୟରେ ଭକ୍ତମାନଙ୍କର ବେଶ ସମାଗମ ହୋଇଥାଏ।
ତମେ ଚାଲ ଆଗରେ। ହଁ, ଆସିନେ ଦବା। ମାଙ୍କଡ଼ର ଭିଡ଼ିଓ ହେଲା ତ ହେଇଗଲା।
ମାନେ ଏତେ ବି ହିଂସ୍ର ନୁହନ୍ତି, କେବଳ ଭୋଗକୁ ଆପଣଙ୍କୁ ରକ୍ଷା କରିବାକୁ ପଡ଼ିବ। ଏହି ମାଙ୍କଡ଼ମାନଙ୍କ ସାମ୍ନାକୁ ମୋବାଇଲ ଦେଖାଇଲେ ବିପଦ ଆସୁଛି ବୋଲି ଭାବି ଦୂରେଇ ଯାଆନ୍ତି। ଏହି ରାସ୍ତାରେ ଗଲେ ଆପଣ ମହାଦେବଙ୍କ ଦର୍ଶନ ପାଇବେ। ଏହି ଦର୍ଶନୀୟ ସ୍ଥାନଟି ଆପଣମାନଙ୍କୁ କେମିତି ଲାଗିବା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ।
କିଛି ନାହିଁ।
କିଛି ଭୁଲ ଥିଲେ କ୍ଷମା ଦେବେ ଆଜ୍ଞା।
ସେଇଟା କଣ ଧରିଥିଲ? ପଣସ ନା କଣ?
ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ନୂଆ ଏକ ଜାଗା ସହିତ ନୂଆ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଅନ୍ୟ ପାର୍ଶ୍ୱରେ ଓଡ଼ିଶା।
ଏହି ରାସ୍ତାରେ ସିଧା ଗଲେ ଆପଣମାନେ ଠାକୁରାଣୀ ରାସ୍ତା ଅତିକ୍ରମ କରି ବଡ଼ବିଲ ଅଞ୍ଚଳରେ ପହଞ୍ଚିବେ।